ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ଆଜି ଆମେ ଗଣିତ ସେକ୍ସନର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଅପସନ୍ ରହିଛି 1 ନା 2 ନା 3 ନା 6। ଅତି ବେଶୀରେ କେତୋଟି ରହିପାରିବ? ଗୋଟେ ତ୍ରିଭୁଜ ଯଦି ଦେଖିବା, ଗୋଟେ ତ୍ରିଭୁଜରେ କେତୋଟି କୋଣ? ତିନୋଟି। ତେବେ ଏଇ ତିନୋଟି ଯାକ ସୂକ୍ଷ୍ମ କୋଣ ହେଇପାରିବ ନା?
ଆଜ୍ଞା।
ହେଇପାରିବ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ ସୂକ୍ଷ୍ମ କୋଣ, ହଁ ନା ନାହିଁ? ତେଣୁ ଅତି ବେଶୀରେ ତିନୋଟି ହେଇପାରିବ। ତାହେଲେ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ହେଲା?
ଆଜ୍ଞା।
ଯଦି ପ୍ରଶ୍ନ କହିଥାନ୍ତା ତାହେଲେ ଅତି କମ୍ରେ କେତୋଟି ହେଇପାରିବ? ଅତି କମ୍ରେ ଦୁଇଟା ହେଇପାରିବ, କାରଣ ସମକୋଣୀ ଆଉ ସ୍ଥୂଳକୋଣୀରେ କେତେଟା ହେଇଥାନ୍ତା? ଦୁଇଟା ଦୁଇଟା ସୂକ୍ଷ୍ମ କୋଣ। କିନ୍ତୁ ଅତି ବେଶୀ କହିଛି, ତେଣୁ ଅତି ବେଶୀରେ କେତେଟା ହେଇପାରିବ? ତିନୋଟି।
ତିନୋଟି।
ହେଲା? ଅପସନ୍ ସି ତେବେ ଠିକ୍ ଆନ୍ସର୍। ଏହାପରେ 2 ନମ୍ବର, ପ୍ରତ୍ୟେକ ତ୍ରିଭୁଜରେ କେତୋଟି ବାହୁ ଅଛି? ଅପସନ୍ ରହିଛି 1 ନା 2 ନା 3 ନା 6। କେତୋଟି ଲେଖାଏଁ ବାହୁ ଅଛି ତ୍ରିଭୁଜରେ?
ତିନିଟି।
ତିନୋଟି। ହେଲା?
ଆଜ୍ଞା।
ତ୍ରିଭୁଜ ହେଉଛି ତିନି ବାହୁର, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଉଛି କିଏ? ତ୍ରିଭୁଜ। ହେଲା?
ଆଜ୍ଞା।
ତିନିଟି। ଅପସନ୍ ସି ଠିକ୍ ଆନ୍ସର୍। ଏହାପରେ 3 ନମ୍ବର, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଅପସନ୍ ଅଛି 60 ଡିଗ୍ରୀ ନା 45 ଡିଗ୍ରୀ ନା 90 ଡିଗ୍ରୀ ନା 75 ଡିଗ୍ରୀ। କେତେ ହେବ ସମବାହୁ ତ୍ରିଭୁଜ? ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ନା?
ଆଜ୍ଞା।
ତିନୋଟି ଯାକ ବାହୁ ଯଦି ସମାନ ହେଲା, ତେବେ ତାର ତିନୋଟି ଯାକ କୋଣ ବି ସମାନ ହେବ। ତାହେଲେ ପ୍ରତ୍ୟେକ ଭାଗ କେତେ ପଡ଼ିବ? ହେଲା, ତିନୋଟି କୋଣ ହେଉଛି କେତେ? 180।
ଆଜ୍ଞା।
ହେଲା, ତିନୋଟି ଯାକ ହେଉଛି କେତେ? 180। 180କୁ ଯଦି ଆମେ ତିନିରେ ଭାଗ କରିଦେବା, କେତେ ହେବ? କେତେ ଲେଖାଏଁ ପଡ଼ିଲା? 6 ତିରି 18, 60।
60।
କେତେ ଡିଗ୍ରୀ ପଡ଼ିବ?
60।
ତାହେଲେ ଇଏ ବି 60 ହେଲା, ଇଏ ବି 60, ଇଏ ବି 60।
60।
ତାହେଲେ ପ୍ରତ୍ୟେକ କୋଣ କେତେ ପଡ଼ିଲା? 60। ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ଏହାପରେ 4 ନମ୍ବର, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ଅପସନ୍ରେ ଅଛି 1 ନା 2 ନା 3 ନା ଆଦୌ ରହିପାରିବ ନାହିଁ। ତେବେ ସ୍ଥୂଳକୋଣୀ ତ୍ରିଭୁଜ ଯଦି ଦେଖିବା, ହେଲା, ସ୍ଥୂଳକୋଣୀ ତ୍ରିଭୁଜ, ଏ ସ୍ଥୂଳ କୋଣରେ କେତେଟା ସ୍ଥୂଳ କୋଣ ରହିବ? ଗୋଟେ। କାରଣ ଯଦି ଆମେ ୟାକୁ 120 ଲେଖିଦେବା, ତେବେ ଦୁଇଟା ହେଲା ବେଳକୁ କେତେ ହେଇଯିବ? 240। କିନ୍ତୁ ତ୍ରିଭୁଜର ତିନୋଟି ହେଇ କେତେ ହେବ? 180 ଡିଗ୍ରୀ। ତେଣୁ ଗୋଟେ ହିଁ ରହିପାରିବ। କେତୋଟି ହେଲା? ଗୋଟେ। ଅତି କମ୍ରେ ବି ଗୋଟେ, ଅତି ବେଶୀରେ ବି ଗୋଟେ, ଗୋଟେରୁ ଅଧିକ ରହିପାରିବ ନାହିଁ। ଏହାପରେ 5 ନମ୍ବର, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଅପସନ୍ ରହିଛି 1 ନା 2 ନା 3 ନା ଆଦୌ ରହିପାରିବ ନାହିଁ। ସମକୋଣ କୁହ, ସମକୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଗୋଟେ ତ୍ରିଭୁଜରେ ଗୋଟେ ହିଁ 90 ଡିଗ୍ରୀ ହେବ। ଆଉ ଯଦି ଦୁଇଟା କରିଦେଲେ, ଦୁଇଟା ହେଲେ ତ 180 ହେଇଯିବ।
ଆଜ୍ଞା।
କିନ୍ତୁ ତିନିଟା ହେଲେ ଯାଇକି ଆମର 180 ହେବା ଦରକାର। ତେଣୁ ଗୋଟେ ହିଁ 90 ଡିଗ୍ରୀ ହେବ, ଆଉ ତାଠୁ ଅଧିକ ହେଇପାରିବ ନାହିଁ। ଅତି କମ୍ରେ ବି ଗୋଟେ, ଅତି ବେଶୀରେ ବି ଗୋଟେ। ତାହେଲେ ଅପସନ୍ ଏ 1 ହେଇଯିବ ଠିକ୍ ଆନ୍ସର୍। ହେଲା?
ଆଜ୍ଞା।
ଏହାପରେ 6 ନମ୍ବର, ଗୋଟିଏ ସପ୍ତଭୁଜ ବିଶିଷ୍ଟ ଆବଦ୍ଧ କ୍ଷେତ୍ରର କୋଣ ସଂଖ୍ୟା କେତେ? ସପ୍ତଭୁଜ ଅପସନ୍ କହିଛି 6 ନା 7 ନା 9 ନା 5। କେତେ ହେବ? ସପ୍ତଭୁଜର ବାହୁ ସଂଖ୍ୟା କେତେ ହେବ? 7।
7।
ବାହୁ ଯଦି 7, କୋଣ ବି କେତେ ହେବେ?
7।
7। ତାହେଲେ କେଉଁଟା? ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ହେଲା?
ଆଜ୍ଞା।
ତ୍ରିଭୁଜର ବାହୁ 3, କୋଣ ବି 3। ଚତୁର୍ଭୁଜର ବାହୁ 4, କୋଣ 4। ସେମିତି ସପ୍ତଭୁଜର ବାହୁ 7, କୋଣ ବି କେତେ ହେବ?
7।
7। ଏହାପରେ 7 ନମ୍ବର, ଦୃଷ୍ଟିହୀନ ପିଲାମାନେ ପଢ଼ିବା ଲେଖିବା ପାଇଁ ବ୍ୟବହୃତ ଲିପିର ନାମ କ'ଣ? ସେଇ ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି, ସେ ଲିପି କ'ଣ କୁହାଯିବ? ବ୍ରେଲ୍ ନା କ୍ରେଲ୍ ନା ଓଡ଼ିଆ ନା ଇଂରାଜୀ? କେଉଁ ଲିପିରେ ସେମାନେ ପଢ଼ନ୍ତି? ବ୍ରେଲ୍ ଲିପି। ଅପସନ୍ ଏ ହେଉଛି ବ୍ରେଲ୍। ହେଲା? ସେ ଯେଉଁ ଲିପିଟାକୁ କୁହାଯିବ କି ଅକ୍ଷର? ବ୍ରେଲ୍ ଲିପି। ହେଲା? ସେ ଯେଉଁ ବିନ୍ଦୁ ବିନ୍ଦୁ ଥିବ, ହଁ ନା, ସେଇଟା ବ୍ରେଲ୍ ଲିପି। ଅପସନ୍ ଏ ଠିକ୍ ଆନ୍ସର୍। ପ୍ରଶ୍ନ 8 କହିଛି, ଗୋଟିଏ ଷଡ଼ଭୁଜର ପରିସୀମା 36 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଅପସନ୍ ରହିଛି 12 ନା 9 ନା 6 ନା 8.5। ଷଡ଼ଭୁଜ ହେଉଛି ଛଅଟା ବାହୁ ଥିବ। କେତେଟା?
ଛଅଟି।
ଛଅଟା। ହେଲା? ଷଡ଼ଭୁଜ ଏଠି ପ୍ରଶ୍ନରେ ଆଉ ଟିକେ ଦେଇଥାନ୍ତା ଗୋଟେ ସୁଷମ ଷଡ଼ଭୁଜ। ସୁଷମ ଷଡ଼ଭୁଜ ହେଲେ ସବୁ ବାହୁ ଗୁଡ଼ା କ'ଣ ହେବ? ସମାନ। ହେଲା? ଛଅଟା ବାହୁ, ପ୍ରତ୍ୟେକ ବାହୁର ଯଦି ସମାନ, ତେବେ ତାକୁ ସୁଷମ ଷଡ଼ଭୁଜ କହିବା। ତାର ପରିସୀମା ଦେଇଛି 36। ଯଦି 36 ଅଛି, ତାହେଲେ ବାହୁ ସଂଖ୍ୟା କେତେ? 6। ସେଇ 36କୁ 6ରେ ହରଣ କରିଦିଅ, ଗୋଟେ ବାହୁ କେତେ ପଡ଼ିବ? 600 କେତେ ହେବ? 36। ତାହେଲେ ଗୋଟେ ବାହୁ କେତେ ସେଣ୍ଟିମିଟର ପଡ଼ିଲା? 6 ସେଣ୍ଟିମିଟର। ଷଡ଼ଭୁଜ ବୋଲି 6 ନୁହେଁ, ଏଇ 36 ଥିଲା, ତାକୁ ଯଦି 6ରେ ହରଣ କଲୁ କେତେ ହେଲା? 6 ସେଣ୍ଟିମିଟର। ଯଦି 42 ଥାନ୍ତା କେତେ ହେଇଥାନ୍ତା? 7। 6 ସତା 42, ହଁ ନା ନାହିଁ?
ଆଜ୍ଞା।
ତାହେଲେ ପ୍ରତ୍ୟେକ ବାହୁର ସଂଖ୍ୟା କେତେ, ବାହୁର କେତେ ସେଣ୍ଟିମିଟର ହେବ?
6।
6 ସେଣ୍ଟିମିଟର। ତାହେଲେ କେମିତି ବାହାରିଲା ବୁଝିଗଲା ତ?
ଆଜ୍ଞା।
ଯଦି ପଞ୍ଚଭୁଜ ହେଇଥାନ୍ତା 5 ହରଣ କରିଥାନ୍ତେ, ଚତୁର୍ଭୁଜ ହେଲେ କେତେ ହେଇଥାନ୍ତା? 4 ହରଣ କରିଥାନ୍ତେ, ସପ୍ତଭୁଜ ହେଲେ 7 ହରଣ କରିଥାନ୍ତେ। ହେଲା?
ଆଜ୍ଞା।
ଏହାପରେ 9 ନମ୍ବର, ବ୍ରେଲ୍ ଲିପିରେ କେଉଁ କେଉଁ ଅକ୍ଷର ପାଇଁ ଦୁଇଟି ବିନ୍ଦୁ ନିଆଯାଇଥାଏ? ଯେଉଁ ତୁମର ବ୍ରେଲ୍ ଲିପି ଅଛି ନାକି ବହିରେ, ହେଲା, ଏମିତି ଯେଉଁ ବିନ୍ଦୁ ଅଛି ଗୋଟେ ବିନ୍ଦୁ, ଏମିତି ଯେଉଁ ଅଛି ଦୁଇଟା ବିନ୍ଦୁ, ତେବେ କେଉଁ କେଉଁ ଅକ୍ଷର ପାଇଁ ଦୁଇଟା ହେଲା? ଏଇ ଯେଉଁ ଚାରି ଚତୁର୍ଭୁଜ ଭିତରେ ଦୁଇଟା ଦୁଇଟା ହିଁ ବିନ୍ଦୁ ଅଛି। ଅପସନ୍ରେ ଅଛି ଏ ଅଛି କ୍ୟୁ ଆଉ ୱାଇ, ବି ଅଛି B C E I K, C ଅଛି ଡି ଏଫ୍, ଏଗୁଡ଼ା ଅଛି। ତେବେ କେଉଁଟାର ଦୁଇଟା ଦୁଇଟା ବିନ୍ଦୁ ଅଛି? ଅପସନ୍ ବିରେ ଯେଉଁ ଲେଖା ହେଇଛି B C E I K, ଏଇଗୁଡ଼ାର କେତେଟା ଲେଖାଏଁ ବିନ୍ଦୁ ଅଛି? ଦୁଇଟା ଲେଖାଏଁ ବିନ୍ଦୁ ଅଛି। ଏଗୁଡ଼ା ଶିଖିବା ପାଇଁ ପଡ଼ିବ ତୁମକୁ ଏ ଠୁ ଜେ ପର୍ଯ୍ୟନ୍ତ। ହେଲା? ହଁ ନା, ଯେଉଁ ଏ ଅଛି ଗୋଟେ ବିନ୍ଦୁ, ବିରେ ଦେଖିବ କେତେଟା, ସିରେ ଦେଖିବ କେତେଟା, କିନ୍ତୁ ବିନ୍ଦୁର ଡିଜାଇନ୍ ଅଲଗା ଥିବ। ହେଲା? ତାହେଲେ ଅପସନ୍ ବିରେ ଯେଉଁ ଅଛି B C E I K, ଏଇ ଅକ୍ଷର ଗୁଡ଼ିକ ପାଇଁ ଦୁଇଟା ଦୁଇଟା ଲେଖାଏଁ ବିନ୍ଦୁ ଅଛି। ହେଲା?
ଆଜ୍ଞା।
ଏହାପରେ 10 ନମ୍ବର, ବ୍ରେଲ୍ ଲିପିରେ କେତୋଟି ଅକ୍ଷର ପାଇଁ ଚାରୋଟି ଲେଖାଏଁ ବିନ୍ଦୁ ନିଆଯାଏ? କେତୋଟି ଅକ୍ଷର ଚାରୋଟି ଲେଖାଏଁ ବିନ୍ଦୁ ଅଛି? ଅପସନ୍ ଦେଇଛି 8 ନା 9 ନା 6 ନା 5। ତେବେ ଏହାର ସଠିକ୍ ଆନ୍ସର୍ ହେବ କେତୋଟି? 9ଟି ଅକ୍ଷର। ସେ ଯେଉଁ ବ୍ରେଲ୍ ଲିପି ତୁମର ବହିରେ ଅଛି ସେଇଟାକୁ ଚେକ୍ କରିଦେବ। ହେଲା? ସେଇଠି ଦେଖିବ 9ଟି ଅକ୍ଷରରେ କେତେଟା ଲେଖାଏଁ ବିନ୍ଦୁ ଅଛି? ଚାରିଟି। ଏହାପରେ 11 ନମ୍ବର, ଡି ପାଇଁ ବ୍ୟବହୃତ ବ୍ରେଲ୍ ଲିପିଟି କ'ଣ? ହେଲା, ଡି ପାଇଁ ଯେଉଁ ଏର ଅପସନ୍ ନା ବି ନା ସି ନା ଡି, କେଉଁଟା ଡି ପାଇଁ ଲେଖା ହେଇଛି? ତେବେ ଏଇଟା ଦେଖିବ, ଅପସନ୍ ଡିରେ ଯେଉଁ ଲେଖା ହେଇଛି, ହଁ ନା, ଏଇଟା ହେଉଛି ଡି ପାଇଁ ବ୍ୟବହୃତ ତାର ବ୍ରେଲ୍ ଲିପି। ହେଲା? 12 ନମ୍ବର, କ ଖ ଗ ତ୍ରିଭୁଜରେ କ ଖ ଆଉ କ ଗ ସମାନ କିଏ କିଏ? କ ଖ, କ ଖ ବାହୁ ଆଉ କ ଗ ବାହୁ ସମାନ। ଯଦି ଦୁଇଟା ବାହୁ ସମାନ ତାହେଲେ ଦୁଇଟା କୋଣ ବି ସମାନ ହେବ ଗୋଟେ ତ୍ରିଭୁଜରେ। ମନେ ରଖ, କ ଖ ଗ ର ପରିମାଣ, କ ଖ ଗ ର ପରିମାଣ 75। ଏଇଟା କେତେ? 75 ଡିଗ୍ରୀ। ଏଇଟା ହେଉଛି 75। ତେବେ ଏଇଟା ବି 75 ହେବ ନା?
ଆଜ୍ଞା।
ଏଇଟା ଦୁଇଟା 75, ତାହେଲେ ଦୁଇଟା 75 ହେଲେ କେତେ ହେଇଗଲା? 100 150।
80।
ଏ ଦୁଇଟା 75 ହେଇକି 150, ଆଉ ଗୋଟେ ହେଲେ ତିନିଟା ଯାକ ମିଶିକି 180।
ଆଜ୍ଞା।
ତେବେ ଖ କ ଗ, ଖ କ ଗ, ଏଇ ଯେଉଁ ଏଇ କୋଣଟିର ପରିମାଣ କେତେ? ଏଗୁଡ଼ା ଦୁଇଟା ହେଇକି 150, କେତେ ହେଲା? 150। ତାହେଲେ 180ରୁ ଫେଡ଼ିଦେବା।
ଆଜ୍ଞା।
180ରୁ କେତେ? 150 ଫେଡ଼ିଦେଲେ କେତେ ହେଲା? 180ରୁ 150 ଗଲେ କେତେ? 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ ସେଇ କୋଣଟିର ପରିମାଣ କେତେ ହେବ? 30 ଡିଗ୍ରୀ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ବୁଝିଗଲା?
ଆଜ୍ଞା।
ଏହାପରେ 13 ନମ୍ବର, ବ୍ରେଲ୍ ଲିପିରେ କେଉଁ ଅକ୍ଷରରେ ଗୋଟିଏ ମାତ୍ର ବିନ୍ଦୁ ଅଛି? ଅପସନ୍ ଏ ନା ବି ନା ସି ନା ଡି, କେଉଁଥିରେ? ଅପସନ୍ ଏରେ ଏ ଦେଇଛି, ତାପରେ ବି ଦେଇଛି, ଇ ଅଛି, ଜେଡ଼୍ ଅଛି। କେଉଁ ଅକ୍ଷର ଗୋଟେ ବିନ୍ଦୁ?
ଏ।
ଏ ହେଲା। ଏଇ ଏ ଅକ୍ଷର ପାଇଁ ଗୋଟେ ହିଁ ବିନ୍ଦୁ ଅଛି। ଏହାପରେ 14 ନମ୍ବର, ଆୟତ ଚିତ୍ରରେ କେତୋଟି ସମକୋଣ ଅଛି? ଅପସନ୍ ରହିଛି 1 ନା 2 ନା 3 ନା 4। ଆୟତ ଚିତ୍ରରେ କେତୋଟି ସମକୋଣ? କେତେଟା ସମ?
ଚାରିଟି।
ଚାରିଟା ଯାକ 90 ଡିଗ୍ରୀ, ତେଣୁ ଚାରିଟା ସମକୋଣ ହେବ। ହେଲା?
ଆଜ୍ଞା।
ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏହାପରେ 15 ନମ୍ବର, ବ୍ରେଲ୍ ଲିପିରେ କେଉଁ ଅକ୍ଷରରେ ଗୋଟିଏ ସ୍ଥୂଳ କୋଣ ମିଳେ? ସ୍ଥୂଳ କୋଣ କେମିତି ହେଇଥିବ? ଏମିତି ହେଇଥିବ।
ଆଜ୍ଞା।
ବୁଝିଗଲ ନା? ତେବେ କେଉଁ ସ୍ଥୂଳ କୋଣ ମିଳେ? ଏସ୍ ନା ଭି ନା ପି ନା ଏମ୍, କେଉଁଥିରେ ସ୍ଥୂଳ କୋଣ? ଅପସନ୍ ଏ ଯେଉଁ ଦେଇଛି ଏସ୍, ଏଥିରେ କ'ଣ ମିଳେ? ସ୍ଥୂଳ କୋଣ ଗୋଟେ ମିଳେ। ଏପରେ 16 ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ହୁଏ ଦେଖିବା। ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ଦେଖି ଦେଇଛି ଦେଖିବା। ତିନୋଟି ଯାକ କୋଣ ସ୍ଥୂଳ କୋଣ, ତିନୋଟି ଯାକ କୋଣ ସ୍ଥୂଳ କୋଣ ହେବ କି?
ନା।
ଦୁଇଟି କୋଣ ସ୍ଥୂଳ କୋଣ ଆଉ ଗୋଟିଏ ସୂକ୍ଷ୍ମ କୋଣ ହେବ କି?
ନା।
ଦୁଇଟା ସ୍ଥୂଳ କୋଣ ହେବ କି?
ନା।
ନାଇଁ। ଏହାପରେ କହିଛି ଗୋଟିଏ ସ୍ଥୂଳ କୋଣ ଆଉ ଦୁଇଟି ସୂକ୍ଷ୍ମ କୋଣ, ଏଇଟା ଠିକ୍ ହେବ। ହେଲା?
ଆଜ୍ଞା।
ଗୋଟିଏ ସ୍ଥୂଳ କୋଣ ଆଉ ଦୁଇଟା ସୂକ୍ଷ୍ମ କୋଣ, ଆଉ ତିନୋଟି ଯାକ ସୂକ୍ଷ୍ମ କୋଣ ତ ସେ ସୂକ୍ଷ୍ମ କୋଣ ହେଇଯିବ। ବୁଝିହେଲ ନା?
ଆଜ୍ଞା।
ସ୍ଥୂଳ କୋଣ ପାଇଁ ଗୋଟିଏ ସ୍ଥୂଳ କୋଣ ଆଉ ଦୁଇଟା ସୂକ୍ଷ୍ମ କୋଣ, ଅପସନ୍ ସି ତେବେ ଠିକ୍ ଆନ୍ସର୍। ଏହାପରେ 17 ନମ୍ବର, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ସୂକ୍ଷ୍ମ କୋଣ କେତୋଟି ଅତି କମରେ ରହିପାରିବ? ଗୋଟେ ନା ଦୁଇଟା ନା ତିନିଟା ନା ଆଦୌ ନାହିଁ? ଅତି କମରେ କେତେଟା ରହିପାରିବ?
ଦୁଇଟି।
ଅତି କମରେ ଦୁଇଟି, ଅତି ବେଶୀରେ ତିନୋଟି। ହେଲା?
ଆଜ୍ଞା।
ଅପସନ୍ ବି ତେବେ ଠିକ୍ ଆନ୍ସର୍। ଏହାପରେ 18 ନମ୍ବର, ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ?
ଆୟତ ଚିତ୍ରର ଦେଇଛି 60 ନା 30 ନା 90 ନା 120। ଆୟତ ଚିତ୍ରର ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ ହେବ। ହେଲା, ଅପସନ୍ ସି ହେବ ଠିକ୍ ଆନ୍ସର୍। ହେଲା।
ଆଜ୍ଞା।
ଏଇଠି ଗୋଟେ ବ୍ରେଲ୍ ଲିପି ଦେଇଛି 19 ନମ୍ବରରେ। ଏଇ ବ୍ରେଲ୍ ଲିପିଟି କେଉଁ ଅକ୍ଷର ପାଇଁ ବ୍ୟବହାର କରାଯାଏ? ଅପସନ୍ ରହିଛି ଏଚ୍ ନା ୱାଇ ନା ଏଫ୍ ନା ପି। କେଉଁ ଅକ୍ଷର ପାଇଁ? ଏହା ଅପସନ୍ ସି ଏଫ୍ ହେଇଯିବ ଠିକ୍ ଆନ୍ସର୍। ହେଲା।
ଆଜ୍ଞା।
ଏହାପରେ 20 ନମ୍ବର, ସମକୋଣୀ ତ୍ରିଭୁଜରେ କ'ଣ ହୁଏ ଦେଖିବା। ତିନୋଟି ଯାକ ସମକୋଣ ହେବ କି? ସମକୋଣୀ ତ୍ରିଭୁଜରେ ତିନୋଟି ଯାକ ସମକୋଣ ହେବ ନା?
ନା।
ତିନୋଟି ଯାକ ସମକୋଣ ହେବ ନାହିଁ। ଦୁଇଟି କୋଣ ସମକୋଣ ଆଉ ଗୋଟେ ସୂକ୍ଷ୍ମ କୋଣ ହେବ ନା?
ନା।
ଦୁଇଟା ସମକୋଣ ହେବ ନାହିଁ। ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ହେବ ନା?
ଆଜ୍ଞା।
ଏଇଟା ସିଟା ଠିକ୍ ଅଛି। ହେଲା।
ଆଜ୍ଞା।
ତାପରେ ଦେଖିବା ଡିଟା। ଗୋଟିଏ କୋଣ ସମକୋଣ, ଦୁଇଟା କୋଣ ସ୍ଥୂଳ କୋଣ, ଅନ୍ୟଟା ସୂକ୍ଷ୍ମ କୋଣ। ଆଉ ଗୋଟିଏ କୋଣ ସମକୋଣ, ଗୋଟିଏ ସ୍ଥୂଳ କୋଣ ଆଉ ଗୋଟେ ସୂକ୍ଷ୍ମ କୋଣ ହେବ କି ନାଇଁ? ହେଲା, ଅପସନ୍ ଡି ବି ହେଇପାରିବ ନାହିଁ। ତେବେ ଅପସନ୍ ସି ହେଉଛି ଗୋଟେ କୋଣ ସମକୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ହେଉଛି ସମକୋଣୀ ତ୍ରିଭୁଜ ପାଇଁ ଠିକ୍। ହେଲା।
ଆଜ୍ଞା।
ଏଇଟା ଦେଖ 21 ନମ୍ବର, କ ଖ ଗ ଘ ଚିତ୍ରଟି ଏକ ଆୟତ ଚିତ୍ର। ଏଇଟା କି? କ ଖ ଗ ଘ ହେଉଛି ଗୋଟେ ଆୟତ ଚିତ୍ର। ହେଲା, ଏ ଆୟତ ଚିତ୍ରରେ କହିଛି କୋଣର ପରିମାଣ ଅନୁସାରେ କ ଖ ଗ, କ ଖ କ ଖ କ ଖ ଗ ହେବନି, କ ଖ ଘ ହେଇଥାନ୍ତା। କିଏ? କ ଖ ଘ ହେଇଥାନ୍ତା ଏଇ ତ୍ରିଭୁଜ। ହେଲା ନା?
ଆଜ୍ଞା।
କି ପ୍ରକାର ତ୍ରିଭୁଜ ହେଲା? କି ପ୍ରକାର ତ୍ରିଭୁଜ? କୋଣ ଅନୁସାରେ ଏଇଟା 90 ଡିଗ୍ରୀ ନା?
ଆଜ୍ଞା।
ହେଲା, ତେଣୁ ଏଇଟା ସମକୋଣୀ।
ଆଜ୍ଞା।
କିନ୍ତୁ ଏଇ ଦୁଇଟା ବାହୁ ସମାନ ହେବ କି? ଆୟତ ଚିତ୍ରରେ ଦୈର୍ଘ୍ୟ ପ୍ରସ୍ଥ ସମାନ ହେବ କି?
ନା।
ଯଦି ସମକୋଣୀ ସମଦ୍ୱିବାହୁ ହେଇ ହେବା କଥା, ତାହେଲେ ସିଏ ବର୍ଗକ୍ଷେତ୍ରରେ ହେଇଥାନ୍ତା। ହେଲା, ତାହେଲେ କ ଖ ଘ ଏଇଟା କି ତ୍ରିଭୁଜ ହେଲା? ସମକୋଣ ହେଲା, ଆଉ ବାହୁ ଦୁଇଟା ସମାନ ନୁହଁ। ବୁଝିହେଲା ନା?
ଆଜ୍ଞା।
କାରଣ ଦୈର୍ଘ୍ୟ ପ୍ରସ୍ଥ ସମାନ ନୁହଁ, ତେଣୁ କେବଳ ସମକୋଣୀ ତ୍ରିଭୁଜ ହେବ। ଯଦି ଏଇଟା ବର୍ଗକ୍ଷେତ୍ର ହେଇଥାନ୍ତା, ତାର ସବୁ ବାହୁ ବି ସମାନ ହେଇଥାନ୍ତା, ତେଣୁ ଏଇ ଦୁଇଟା ବାହୁ ବି ସମାନ ହେଇଥାନ୍ତା, ତେବେ ଯାଇକିରି ସମକୋଣୀ କି ହେଇଥାନ୍ତା? ସମଦ୍ୱିବାହୁ। ହେଲା।
ଆଜ୍ଞା।
ଆଉ ବର୍ଗକ୍ଷେତ୍ରର କର୍ଣ୍ଣରୁ ଯେଉଁ ତ୍ରିଭୁଜ ମିଳିବ ସେଟା ହେଉଛି ସମକୋଣୀ ସମଦ୍ୱିବାହୁ। ଆୟତ କ୍ଷେତ୍ରରୁ ଯେଉଁଟା ମିଳିବ କେବଳ ସମକୋଣୀ, ସମଦ୍ୱିବାହୁ ହେବ ନାହିଁ। ତେଣୁ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ହେଲା।
ଆଜ୍ଞା।
22 ନମ୍ବର, ତ୍ରିଭୁଜ କ ଖ ଗରେ ବାହୁ ଦେଇ, ଇଏ ତ୍ରିଭୁଜଟା ଦେଇନି, ଖାଲି ବାହୁ ଦେଇଛି। କେତେ? କ ଖ ହେଉଛି କେତେ? 5 ସେଣ୍ଟିମିଟର। ଖ ଗ 3 ସେଣ୍ଟିମିଟର। କ ଗ 5 ସେଣ୍ଟିମିଟର ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ବିଷମ ବାହୁ ନା ସମକୋଣୀ ନା ସମଦ୍ୱିବାହୁ ନା ପୁଣି ଦେଇଛି ସମକୋଣୀ? ଏଥିରେ ବାହୁ ଦୁଇଟା ଦେଖୁନା, ଏଇଟା ବି 5, ଏଇଟା ବି 5 ନା?
ଆଜ୍ଞା।
ଏଇଟା କେତେ ଅଛି? 3।
3।
ତେଣୁ ଦୁଇଟା ବାହୁ କି ହେଲା? ସମାନ। ଯଦି ଦୁଇଟା ବାହୁ ସମାନ ହେବ, ତାକୁ କି ତ୍ରିଭୁଜ କହିବା?
ସମଦ୍ୱିବାହୁ।
ସମଦ୍ୱିବାହୁ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ହେଲା।
ଆଜ୍ଞା।
ଏଠି 23 ନମ୍ବର, ତ୍ରିଭୁଜ କ ଖ ଗରେ କ ଖ ଦେଇଛି 6 ସେଣ୍ଟିମିଟର, ଖ ଗ 7 ସେଣ୍ଟିମିଟର ଆଉ କ ଗ 9 ସେଣ୍ଟିମିଟର। ତାହେଲେ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ? ବିଷମ ବାହୁ ନା ସମକୋଣୀ ନା ସମଦ୍ୱିବାହୁ ନା ସମବାହୁ? କି ତ୍ରିଭୁଜ ହେବ? ବିଷମ। ଏଠି 6, 7, 9, କେହି କାହାରି ସାଙ୍ଗରେ ସମାନ ହେବେ ନାହିଁ। ତେଣୁ କି ହେଲା?
ବିଷମ।
ଅପସନ୍ ଏ ଯେଉଁ ଦେଇଛି ବିଷମ ବାହୁ, ଏହା ହେଇଯିବ ଠିକ୍ ଆନ୍ସର୍। ହେଲା।
ଆଜ୍ଞା।
ଏହାପରେ 24 ନମ୍ବର, ଏଇ ଯେଉଁ ତିନୋଟି ବ୍ରେଲ୍ ଲିପି ଦିଆହେଇଛି, ହେଲା, ଏଇଟା କାହା ପାଇଁ ବ୍ୟବହାର କରାହେଇଛି? ଏଇ ଯେଉଁ ପ୍ରଥମଟା ହେଉଛି କିଏ? ଇଏ ହେଉଛି ସି। କିଏ? ସି। ଆଉ ଏଇଟା ଗୋଟେ ବିନ୍ଦୁ, ଇଏ ହେଉଛି ଏ। ଆଉ ଏଇଟା ହେଉଛି ଏଇ ଯେଉଁ ଇଏଟା, ଏଟାକୁ କି କୁହାଯିବ? ଟି। ହେଲା, ତାହେଲେ କି ହେଲା? CAT। କି କହିବା? କ୍ୟାଟ୍। ହେଲା, ତେବେ ଏଇ ଯେଉଁ ତିନୋଟି ବିନ୍ଦୁ ପାଇଁ ଆମେ କ୍ୟାଟ୍ ଲେଖିପାରିବା। ହେଲା।
ଆଜ୍ଞା।
ଅପସନ୍ ଡି ହେଇଯିବ ଏହାର ଠିକ୍ ଆନ୍ସର୍, କ୍ୟାଟ୍। ହେଲା।
ଆଜ୍ଞା।
ଏହାପରେ 25 ନମ୍ବର, ବ୍ରେଲ୍ ଲିପିରେ ଏମ୍ ଅକ୍ଷରର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ କେଉଁ ତ୍ରିଭୁଜ ମିଳେ? ତେବେ ବ୍ରେଲ୍ ଲିପି ତିଆରି କରିବା। ହେଲା, ବ୍ରେଲ୍ ଲିପିରେ ଏମ୍ ଅକ୍ଷରଟା କେମିତି ଅଛି କୁହ ନା? ଏମ୍ଟା ହେଇଯିବ ଏଇଟା, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏତିକି ନା?
ଆଜ୍ଞା।
ୟାକୁ ଯଦି ଯୋଡ଼ିଦେବା କି ହେଲା? ଏଇଟା ଏମିତି ତ୍ରିଭୁଜ ପାଇବା।
ଆଜ୍ଞା।
ଏଟା ସମବାହୁ ନା ସମକୋଣୀ ନା ବିଷମବାହୁ ନା ସ୍ଥୂଳକୋଣୀ? କି ହେଇଯିବ ଏଟା?
ସମକୋଣୀ।
ସମକୋଣୀ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ହେଲା।
ଆଜ୍ଞା।
ଏହାପରେ 26 ନମ୍ବର, ଯେଉଁ କୋଣର ପରିମାଣ 145 ଡିଗ୍ରୀ ତାହା କେଉଁ କୋଣ ଅନ୍ତର୍ଗତ? 145 ଡିଗ୍ରୀ ତାହା କେଉଁ କୋଣ ହେବ? ସୂକ୍ଷ୍ମ କୋଣ ନା ସମକୋଣ ନା ସ୍ଥୂଳ କୋଣ ନା ବିଷମ କୋଣ? 145 ଡିଗ୍ରୀଟା କି କୋଣ? ସ୍ଥୂଳ କୋଣ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଏହାପରେ 27 ନମ୍ବର, ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ନା 45 ନା 90 ନା 75? କେତେ ଡିଗ୍ରୀ ହେବ ବର୍ଗଚିତ୍ରର ପ୍ରତ୍ୟେକ କୋଣ?
90 ଡିଗ୍ରୀ।
ଅପସନ୍ ସି ହେଇଯିବ 90 ଡିଗ୍ରୀ ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
ଏହାପରେ 28 ନମ୍ବର, ତ୍ରିଭୁଜ କ ଖ ଗରେ କ ଖ ଆଉ କ ଗ ସମାନ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଏ ଦୁଇଟା ବାହୁ ସମାନ ଦେଇଛି, ବୁଝିହେଲା ନା?
ଆଜ୍ଞା।
ହେଲା, କ ଖ ଗ କି କହିଛି? କ ଖ ଆଉ କ ଗ ସମାନ, ତାହେଲେ ସେ ବିଷମ ବାହୁ ନା ସମଦ୍ୱିବାହୁ ନା ସମବାହୁ ନା ସମକୋଣୀ, କିଏ ହେବ?
ସମ।
ସମଦ୍ୱିବାହୁ ହେଲା, ଦୁଇଟା ବାହୁ ସମାନ, ତେଣୁ ସମଦ୍ୱିବାହୁ। ଏହାପରେ 29 ନମ୍ବର, କ ଖ ଗ ତ୍ରିଭୁଜରେ ହେଲା କ ଖ ଆଉ କିଏ କ ଗ ସମାନ। ହେଲା, ଦୁଇଟା ବାହୁ ସମାନ, ତାହେଲେ ଦୁଇଟା କ'ଣ ସମାନ ହେବ ନା?
ଆଜ୍ଞା।
ହେଲା, ଯଦି ଦୁଇଟା ବାହୁ ସମାନ ହେଲା, ଦେଖିଦେବା, ଏ ହେଉଛି କିଏ ନା କ ହେଲା ଖ ଗ।
ଗ।
ହେଲା, ଏଇ କ ଖ ଆଉ କ ଗ ସମାନ।
ଆଜ୍ଞା।
ହେଲା, ଆଉ ଖ ଗ କ, ଖ ଗ କ କେତେ କହିଛି? 40। ଇଏ 40 ହେଲେ ଇଏ ବି 40 ହେବ ନା?
ଆଜ୍ଞା।
40 40 କେତେ ଗଲା? 80। ତାହେଲେ କ ଖ ଗ, କ ଖ ଗ, ଇଏ ବି ତ 40, ବୁଝିଗଲା ନା?
ଆଜ୍ଞା।
ତାହେଲେ ଇଏ 40, ଇଏ 40, 80। ଆଉ ଏଇ କ ହେଇଥାନ୍ତା କେତେ? 100 ଡିଗ୍ରୀ। କେତେ ହେଇଥାନ୍ତା? 100, 180। ସେ କହିଛି କ ଖ ଗ କେତେ? କ ଖ ଗ କେତେ ହେଲା? 40 ହିଁ ତ ପାଇଲେ। କେତେ ଡିଗ୍ରୀ?
40।
40 ଡିଗ୍ରୀ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। 30 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଗ ଘ ଏକ ଆୟତ ଚିତ୍ର ହେଲେ କ ଖ ଗ ତ୍ରିଭୁଜଟି ବାହୁର ଦୈର୍ଘ୍ୟ ଅନୁସାରେ କ'ଣ ହେବ? ଏଇଟା ଦେଖ, ଗୋଟେ କ ଖ ଗ ଘ ଆୟତ ଚିତ୍ର ହେଲେ ଏଇ ତ୍ରିଭୁଜଟି, ଇଏ ହେଉଛି ଦୈର୍ଘ୍ୟ, ଇଏ ହେଉଛି ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ସମାନ ନାହିଁ?
ଆଜ୍ଞା।
ହଁ ନା ନାହିଁ? ଆଉ କର୍ଣ୍ଣ ବି ତାଙ୍କର ସମାନ ନାହିଁ। ତିନୋଟି ଯାକ ବାହୁ କେହି କାହାରି ସାଙ୍ଗରେ ସମାନ ହେବେ ନାହିଁ। ତାହେଲେ ଅପସନ୍ କହିଛି ବିଷମ ବାହୁ ନା ସମବାହୁ ନା ସମଦ୍ୱିବାହୁ ନା କୌଣସିଟି ନାହିଁ। କେଉଁଟା ହେବ?
ବିଷମ ବାହୁ।
ବିଷମ ବାହୁ ତ୍ରିଭୁଜ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍ ହେଲା।
ଆଜ୍ଞା।